ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ନନ୍ଦୁ ଶିବଦାଦାଙ୍କ ହାତକୁ ଜୋରରେ ଭିଡ଼ିକି ଦୌଡ଼ି ଦୌଡ଼ି ଆସିଯାଇଛି, ଗୌରୀକୁ ଆସିକି କୁଣ୍ଡେଇ ପକେଇଛି। ଆଉ ଦାଦା ପଲ୍ଲବକୁ କହିଛନ୍ତି କି ଗାଡ଼ିରେ ବସିବା ପାଇଁ, ଆଉ ବର୍ଷାକୁ ବି। ପଲ୍ଲବ ବର୍ଷାକୁ ଗାଡ଼ିରେ ବସାଇ ଦେଇକି ଜଷ୍ଟ ଆସିବାକୁ ଚେଷ୍ଟା କରୁଛନ୍ତି। ସେଇ ଟାଇମ୍ରେ ଡାକ୍ତର ବାବୁ ଆସିକି ପଲ୍ଲବକୁ କହିଛନ୍ତି କି ତୁମକୁ ଲାଗୁଛି ଆମେ କିଛି ଭୁଲ କରିଛୁ ଆଉ ଗୌରୀକି ଆପଣମାନେ ଛାଡ଼ିଦେବା କଥା ଉଠାଉଛନ୍ତି? ଆଉ ସେଇ ଟାଇମ୍ରେ ବୈଶାଖୀ ପଲ୍ଲବକୁ ଫୋନ୍ କରିଛନ୍ତି କି ପରିସ୍ଥିତି ଯାହା ବି ହେଉ, ତୁ ଗୌରୀକୁ ନେଇକି ଏଠିକି ଆସ, ଆଉ ମୁଁ ସବୁ କଥା ଜାଣିଛି। ଆଉ ଡାକ୍ତର ବାବୁ ଗୌରୀକୁ କହିଛନ୍ତି, ସେମାନେ ତୁମକୁ ଭୁଲ ବୁଝୁଛନ୍ତି, ଚାଲ ମୁଁ ତୁମକୁ ତୁମ ବାବା ଠାକୁରଙ୍କ ଘରେ ଛାଡ଼ିଦେବି। ଆଉ ପଲ୍ଲବ କହିଛି, ଗୌରୀ ମୋ ସ୍ତ୍ରୀ, ମୋ ସାଙ୍ଗରେ ହିଁ ଘରକୁ ଯିବ, କେହି ଗୌରୀକୁ ନେଇ କୁଆଡ଼େ ବି ଯିବନି, ଆଉ ଗୌରୀ ମୋ ସାଙ୍ଗରେ ଆମ ଘରକୁ ହିଁ ଯିବ। ଆଉ ଦାଦା କହିଲେ ପଲ୍ଲବକୁ କି ତୁ ତାହେଲେ ମୋ କଥା ମାନିଲୁନୁ। ଆଉ ପଲ୍ଲବ ସିଧା ସିଧା କହିଲା ତାଙ୍କ ଦାଦାଙ୍କୁ କି ମାମା ଫୋନ୍ କରିଛନ୍ତି ଗୌରୀକୁ ଶୀଘ୍ର ନେଇକି ଘରକୁ ଯିବା ପାଇଁ। ଆଉ ଦାଦାଙ୍କ ସନ୍ଦେହ ହେଇଛି କି ଏସବୁ ଜାଣିଲା ପରେ ବି ଭାଉଜ କେମିତି ଗୌରୀକୁ ଘରକୁ ନେଇଯିବା କଥା କହୁଛନ୍ତି। ଆଉ ଡାକ୍ତର ବାବୁ ସେମାନେ ଗଲା ପରେ ଭାବୁଛନ୍ତି କି ଏତେ ସବୁ କଥା ଘଟିଗଲା ଏଇଠି, ହେଲେ ପଲ୍ଲବ ତାଙ୍କ ଦାଦାଙ୍କ ବିରୁଦ୍ଧରେ ଯାଇ ଗୌରୀକୁ ସେଇ ଗାଡ଼ିରେ କେମିତି ନେଇକି ଯାଇପାରିଲେ? ଆଉ ଗୋଟେ ପଟୁ ଠିକ୍ ଅଛି କି ଗୌରୀ ଜଣେ ଭଲ ମଣିଷକୁ ବାହା ହେଇଛନ୍ତି, ହେଲେ ତାଙ୍କର ଆଟିଟ୍ୟୁଡ଼ରୁ ଲାଗୁନି ତାଙ୍କ ଭିତରେ ଏତେ ସରଳତା ଅଛି ବୋଲି। ନିଶ୍ଚୟ କିଛି ବହୁତ ବଡ଼ ଗୋଳମାଳ ଅଛି, ସନ୍ଦେହ କଲାଣି ଡାକ୍ତର ବାବୁ। ଏପଟେ ବୈଶାଖୀ ଅପେକ୍ଷା କରିଛନ୍ତି ଗୌରୀ ଆଉ ସମସ୍ତେ କେତେବେଳେ ଆସିବେ। ଆଉ ସୁନିତା ବର୍ଷାର ଆସିବା ଡେରି ହେଇଛି, ବ୍ୟସ୍ତ ହେଉଛି ସେଇଥିପାଇଁ। ଆଉ ପରିବାରର ସମସ୍ତେ ମଧ୍ୟ ଆସି ଗୋଟାଠି ଠିଆ ହେଇଯାଇଛନ୍ତି। ସେଇ ଟାଇମ୍ରେ ପଲ୍ଲବ, ଗୌରୀ, ଦାଦା, ବର୍ଷା ସମସ୍ତେ ଆସିଯାଇଛନ୍ତି। ଦାଦା ରାଗିକି ପୁରା ଆସୁଛନ୍ତି। ଫ୍ରେଣ୍ଡସ୍, ଶିବଦାଦା ବୈଶାଖୀକୁ କହିଛନ୍ତି କି ତମେ କହୁଥିଲ ଗୌରୀ ଗୋଟିଏ ଭଲ ଝିଅ, ତା ଦାଦା ବି ତା ବାବା ବି ଜଣେ ଭଲ ମଣିଷ। ଏଠି ଘରେ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ କି ଗୌରୀ ଆସୁଛି ପଲ୍ଲବ ଆଉ ବର୍ଷାଙ୍କ ସାଙ୍ଗରେ। ଆଉ ସୁନିତା ବି କହିଛି କି ଗୌରୀ ତା ବାବା ଠାକୁରଙ୍କ ଘରକୁ ଯାଇଥିଲା, ହେଲେ ବର୍ଷା ଆଉ ପଲ୍ଲବଙ୍କ ସାଙ୍ଗରେ ସେ କେମିତି ଆସିଲା? ଦାଦା କହୁଛନ୍ତି କି ଗୌରୀ ଭୁବନେଶ୍ୱରରେ ଡାକ୍ତର ବାବୁଙ୍କ ଘରକୁ ଯାଇଥିଲା, ସେ ବଡ଼ ମିଛ କହିଥିଲା ଆମକୁ, ଆଉ ଆମ ସମସ୍ତଙ୍କର ସନ୍ଦେହ ହେବ ବୋଲିକି ସେ ନନ୍ଦୁକୁ ଏଇଠୁ ନେଇକି ଯାଇଥିଲା। ଆଉ ସେ ଭୁବନେଶ୍ୱରରେ ତା ବନ୍ଧୁଙ୍କ ସାଙ୍ଗରେ, ପୁରୁଷ ବନ୍ଧୁଙ୍କ ସାଙ୍ଗରେ ରାତି ବିତାଉଥିଲା। ତ ଏମିତି ବହୁତ କଟୁ କଥା ଗୌରୀକୁ କହିଛନ୍ତି। ଆଉ ତାଙ୍କ ଡାକ୍ତର ବାବୁଙ୍କ ସାଙ୍ଗରେ ଯାଇକି ସେଇଠି ସେ ରହିକି ପରୀକ୍ଷା ଦେଇଛନ୍ତି। ଆଉ ଏ ଝିଅ ସାମନ୍ତରାୟ ବଂଶର ବୋହୂ ହେବାର ଯୋଗ୍ୟତା ରଖିନି, ଆଉ ସେଇ ଝିଅର ଅନ୍ୟ ପୁରୁଷ ସାଙ୍ଗରେ ରାତି କାଟିବାର ଅଛି, ତେବେ ସେ ଆମ ଇଷ୍ଟ ଦେବତାଙ୍କୁ ପାଖରେ ଦୀପ କେମିତି ଜାଳିବ ଆଉ ଆମ ପିତୃପୁରୁଷଙ୍କୁ ପିଣ୍ଡ କେମିତି ଦେବ? ତେଣୁ ତାକୁ ଏଇଠୁ ବାହାର କରିଦିଆଯାଉ। ବୈଶାଖୀର ତ ତା'ର ଲକ୍ଷ୍ୟରେ ଉଦ୍ଦେଶ୍ୟରେ ଆଖି, ତା ଲକ୍ଷ୍ୟକୁ ଆଖିରେ ରଖିକି ସେ କହିଛି କି ଗୌରୀ ପରୀକ୍ଷା ଦେବାକୁ ଯାଇଥିଲା, ଏଇଟା ଅପରାଧ ନୁହେଁ। ଆଉ ପୁଣି ଧିକ୍କାରିଲେ ଦାଦା କି ଏ ଘରୁ ଗୌରୀ ପରୀକ୍ଷା ଦେଇ ଯାଇପାରିଥାନ୍ତା, ବର୍ଷା ଯେମିତି ଗଲା ସେମିତି ଗୌରୀ ଯାଇପାରିଥାନ୍ତା, ଆଉ ରାହୁଲ ସାଙ୍ଗରେ ରାତି ବିତାଇବା କ'ଣ ଦରକାର ଥିଲା? ଆଉ ଗୌରୀକୁ କହିଛନ୍ତି କି ସେ ଅପରାଧ କରିଛି, ଦଣ୍ଡ ପାଇବା ଦରକାର, ସେ ଏ ଘରୁ ଯାଉ। ଆଉ ରକି ସବୁ କଥା ଆଖିରେ ରଖି ସବୁ କଥାକୁ ବୁଝିଗଲାଣି କି ବୈଶାଖୀ ଦେବୀଙ୍କର କ'ଣ ଉଦ୍ଦେଶ୍ୟ ଅଛି ଆଉ ଏତେ କଥା ସେ କାହିଁକି ସହୁଛନ୍ତି। ଆଉ ଦାଦା ବାରମ୍ବାର କହୁଛନ୍ତି ଗୌରୀକୁ ଘରୁ ବାହାରି ଯିବା ପାଇଁ। ଆଉ ପଲ୍ଲବ ସେଇ ଟାଇମ୍ରେ ମୁହଁ ଖୋଲିଲା କି ଗୌରୀ ଏଇଠି ରହିବ, ଆଉ ଗୌରୀ ମିଛ କହିନି, ଗୌରୀ ମୋତେ ସବୁ ସତ କଥା ଆଗରୁ କହିଛନ୍ତି। ଆଉ ତାଙ୍କର ସ୍ୱପ୍ନ ଥିଲା ସେ ଜଣେ ଡାକ୍ତରାଣୀ ହେବାକୁ, ଆଉ ମୁଁ ସେଥିପାଇଁ ତାକୁ ଜାଣିକି ଡାକ୍ତର ବାବୁଙ୍କ ସାଙ୍ଗରେ ପଠାଇ ଦେଇଥିଲି। ଆଉ ମୁଁ ସବୁ ଅପରାଧ କରିଛି, ମୋତେ ଦଣ୍ଡ ଦିଅନ୍ତୁ, ମୋତେ ଶାସ୍ତି ମିଳୁ। ଫ୍ରେଣ୍ଡସ୍, ପଲ୍ଲବ ଏ କଥା ବି ମିଛ କହୁଛି, ହେଲେ ଏଇଟା ତା'ର ଲକ୍ଷ୍ୟ ବା ଉଦ୍ଦେଶ୍ୟ ପାଇଁ ନା ଗୌରୀ ପ୍ରତି ତା'ର ଭଲ ପାଇବା, ବୋଧହୁଏ ଦୁଇଟା ଯାକ। ତେବେ ଆଗକୁ କ'ଣ ହେବ? ଗୌରୀ ସେଠି ରହିବ ନା ସେ ଘରୁ ତାକୁ ବାହାର କରିଦିଆଯିବ? ନିଶ୍ଚିତ ଭାବରେ ରହିବ। ତେବେ ଆଗକୁ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।